ମୁଁ ଆଜି ଛୋଟ ମହୁରାଡ଼ି ମାଛ ଫ୍ରାଏ କରିବି। 200 ମାଛକୁ ମୁଁ ଭଲ ଭାବେ ବାଛି ଧୋଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଗୋଳାଇ ଦେଇଛି। ଗୋଟେ ଫାଳ ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ନେବା। ଗ୍ୟାସରେ କରେଇ ବସେଇ ତେଲ ପକାଇ ନେବା। ଚୁନା ମାଛ ଭାଜିବା ପାଇଁ ଟିକେ ଅଧିକା ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଲେ ମାଛକୁ ପକାଇବା। ଏଇ ଚୁନା ମାଛ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତାକୁ ଆମେ ଆଜି ଫ୍ରାଏ କରିବା। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ଗରମ ଗରମ ଫ୍ରାଏ ବହୁତ ଟେଷ୍ଟି। ତେଲ ଗରମ ହୋଇଗଲା ପରେ ମାଛକୁ ପକାଇବା। ସବୁଗୁଡ଼ିକୁ ଭଲ ଭାବେ ଓଲଟାଇ ନେବା। ମାଛ ଭଲ ଭାବେ ହେଇଗଲାଣି, ଆମେ ତାକୁ ବାହାର କରି ନେବା। ମାଛ ମୁଁ ବାହାର କରି ନେଇଛି। ତାପରେ ଗୋଟେ ଚାମଚ ତେଲ ପକାଇବା। ଟିକେ ଫୁଟଣ ପକାଇ ନେବା। ଫୁଟିଗଲେ କଞ୍ଚା ପିଆଜ, କାଟିଥିବା ପିଆଜକୁ ପକାଇବା। ପିଆଜ ହେଇ ଆସିଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବେ ଭାଜି ନେବା। ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବେ କଷି ନେବା। ମୁଁ କମ୍ ତେଲ ପକାଇ ମସଲା କଷିଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଲୁଣ ପକାଇ ନେବା। ମାଛ ଭଜାରେ ଆମେ ପ୍ରଥମରୁ ଲୁଣ ପକାଇଥିଲୁ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା।
ଭାଜିଥିବା ମାଛକୁ ପକାଇ ନେବା। ତାକୁ ଭଲ ଭାବେ ଫ୍ରାଏ କରିବା।